କିଏ ଆଖି ବନ୍ଦ କରିଛି, କିଏ ଦିବ୍ୟାଙ୍ଗ, କିନ୍ତୁ ତା ପାଖରେ ସମସ୍ତେ ଯେମିତି ଏକାକାର। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଯାହାଙ୍କୁ ଦେଖୁଛନ୍ତି ଏମାନେ ରେଭେନ୍ସାର ଛାତ୍ରଛାତ୍ରୀ। ଜଗା ଚାହିଁଛି କିନ୍ତୁ ଏମାନେ ଦେଖିପାରୁନାହାନ୍ତି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଭାଇମାନେ ସମସ୍ତେ ରେଭେନ୍ସାର ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଭାଇମାନେ ଆସିଛନ୍ତି। ବୋଧହୁଏ ଜଗାକୁ ସେମାନେ ତାଙ୍କର ମନ ରୂପକ ଆଖିରେ ଦେଖିବା ପାଇଁ ଚାହୁଁଛନ୍ତି। ଆଖି ନାହିଁ କିନ୍ତୁ ସେମାନେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ, ସେଥିପାଇଁ ଛୁଟି ଆସିଛନ୍ତି। ଭକ୍ତ ଆଉ ଭଗବାନ ଯୋଉ କୁହାଯାଏ ମିଳନ ହୁଏ, ଏକାକାର ହୁଏ, ଏମାନେ ତାର ଶ୍ରେଷ୍ଠ ଉଦାହରଣ। ଆପଣ ଜାଣିଥିବେ ଜଗନ୍ନାଥଙ୍କର ପଲକ ମଧ୍ୟ ପଡ଼େ ନାହିଁ, କିନ୍ତୁ ସିଏ ସବୁ ଜାଣିପାରନ୍ତି। ସେଥିପାଇଁ ବୋଧହୁଏ ରେଭେନ୍ସାରୁ ଏଇ ଯୋଉ ପାଖାପାଖି 5 ଜଣ ଦିବ୍ୟାଙ୍ଗ ରହିଛନ୍ତି, ଦିବ୍ୟାଙ୍ଗ ଭାଇମାନେ ଆସିଛନ୍ତି। ଆମେ ଜଣ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କ ଅନୁଭବ କ'ଣ ରହିଛି। ହୁଏତ ସେମାନେ ଦେଖିପାରୁନାହାନ୍ତି କିନ୍ତୁ ଅନୁଭବ କରୁଛନ୍ତି ଜଗାଙ୍କୁ। ଭାଇ, ଆପଣ କୋଉଠୁ ଆସିଥିଲେ?
ରେଭେନ୍ସାରୁ।
କ'ଣ ଅନୁଭବ ଅଛି ଜଗନ୍ନାଥଙ୍କୁ ନେଇକି?
ଜଗନ୍ନାଥଙ୍କୁ ନେଇକି ଅନେକ ଅନୁଭୂତି ଅନୁଭବ ଅଛି, କାରଣ ସେ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ। ଥରେ ସୁରଦାସ ଯାଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ, ତ ତାଙ୍କୁ ପୂଜକ ଜଣେ କହିଲେ, ତ ତମର ତ ଦୃଷ୍ଟି ଶକ୍ତି ନାହିଁ, ତମେ କିପରି ଭାବରେ ଭଗବାନଙ୍କୁ ଦେଖିପାରୁଛ? ତ ସୁରଦାସ ନିଶ୍ଚିତ ଭାବରେ ତାଙ୍କୁ କହିଲେ ଯେ ମୋର ନିଶ୍ଚିତ ଭାବରେ ଦୃଷ୍ଟି ଶକ୍ତି ନାହିଁ, କିନ୍ତୁ ଭଗବାନଙ୍କର ତ ଅଛି, ଭଗବାନ ଆମକୁ ଦେଖୁଛନ୍ତି। ସେଇ ବିଚାରକୁ ଆମେ ମନରେ ଧରିକି ଆସିଛୁ, ଜଗନ୍ନାଥ ଆମକୁ ଦେଖିବେ ବୋଲିକି।
ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ କେବେ? ଜଗନ୍ନାଥ କେମିତି ଦେଖାଯାଆନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଆମେ ଅନୁଭବ କରୁ।
ନିଶ୍ଚିତ ଭାବରେ। ଭାଇ, ଆପଣଙ୍କ ନାଁ କହିବେ, ଟିକେ ଅନୁଭୂତି କହିବେ?
ଆଜ୍ଞା, ମୋ ନାଁ କୈଳାସ ନାୟକ, ମୁଁ ରେଭେନ୍ସା ୟୁନିଭର୍ସିଟିରୁ ଆସିଛି। ଆମେ ଆସିଛୁ ସମସ୍ତେ ମିଶିକି ଜଗନ୍ନାଥ ପ୍ରଭୁକୁ ଦେଖିବା ପାଇଁ, ଆଉ ବହୁତ ଭଲ ଲାଗୁଛି। ଆମେ ଦେଖିପାରୁନୁ କିନ୍ତୁ ଆମକୁ ଜଗନ୍ନାଥର ଭାବନାଟା ଆମକୁ ବନ୍ଧା ହେଇଛି, ସେଥିପାଇଁ ଆମେ ଏତେ ଦୂରରୁ ଆସିଛୁ ଜଗନ୍ନାଥ ଭଗବାନଙ୍କୁ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଆମକୁ।
ଇଏ ବୋଧହୁଏ ଲୀଳା ଭାବୁଛନ୍ତି କି ଜଗନ୍ନାଥଙ୍କର?
ଆଜ୍ଞା, ନିହାତି ନିହାତି ଆଜ୍ଞା, ଏଇ ଜଗନ୍ନାଥଙ୍କ ଲୀଳା।
ଭାଇ, ଆପଣଙ୍କ ନାଁ କଣ?
ଘନଶ୍ୟାମ ନିଆଲ।
ଘନଶ୍ୟାମ ବାବୁ, ଜଗାଙ୍କୁ ନେଇକିରି ଆପଣଙ୍କର ଅନୁଭବ କଣ ଅଛି?
ନା, ଅନେକ କିଛି ଅନୁଭବ ଅଛି। ଆମେ ଦେଖି ନ ପାରିଲେ ବି ଆମେ ଭଗବାନଙ୍କୁ ଅନୁଭବ କରିପାରୁଛୁ। ସେଥିପାଇଁ ଆମେ ସାଙ୍ଗସାଥି ମାନେ ମିଳିମିଶିକି ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଏଠିକୁ ବୁଲିବା ପାଇଁ ଆମେ ଆସିଛୁ।
ବଡ଼ଦାଣ୍ଡରେ ଯେତେବେଳେ ପାଦ ଦେଲେ କଣ ଅନୁଭବ ହେଲା? ଆଖି ନଥାଇ ମଧ୍ୟ କିଛି ଭାଇମାନେ ଆସିଲେ, ସେମାନେ ଆପଣଙ୍କୁ ବାଟ କଢେଇ ନେଉଥିଲେ।
ହଁ, ନିଶ୍ଚିନ୍ତ ଭାବରେ ସମସ୍ତେ ହେଲ୍ପ କରୁଛନ୍ତି। ଏଠି କୁଆଡ଼େ ଯିବାର ଅଛି ପଚାରିଲେ ସମସ୍ତେ କହିଦଉଛନ୍ତି। ଆମେ ଦେଖି ନ ପାରିଲେ ବି ଅନୁଭବ କରିପାରୁଛୁ।
ସାନ ଭାଇ, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଧୀରେନ କରୱାଲ।
ଧୀରେନ ବାବୁ, ଜଗାଙ୍କର ଅନୁଭବ ଅଛି, ଆଶୀର୍ବାଦ ଅଛି ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ଅଛି। ଜଗନ୍ନାଥ ଆମେ ନ ଦେଖିପାରିଲେ ବି ଜଗନ୍ନାଥ ଭଗବାନଙ୍କୁ ଦେଖିବା ପାଇଁ ଆମର ଅନୁଭବ କରୁଛୁ ଦେଖି ଶୁଣିକି।
ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ସଞ୍ଜୀବ ପ୍ରଧାନ।
ଜଗା ଚାହିଁଛି ଆଖି ଖୋଲିକି, ଆପଣମାନେ ଦେଖି ନ ପାରିଲେ ବି ତା ଆଖିରେ ଆପଣମାନେ ଦେଖିବେ।
ବହୁତ ଆମେ ରଥ ରେଭେନ୍ସାରୁ ରଥ ଦେଖିବାକୁ ଆସିଛୁ ଭଗବାନ ଜଗନ୍ନାଥଙ୍କୁ। ବହୁତ ଖୁସି ଲାଗୁଛି। ଦେଖି ନ ପାରୁଥିଲେ ବି ଆମେ ଅନୁଭବ କରିପାରୁଛୁ ପ୍ରଭୁ ଜଗନ୍ନାଥଙ୍କୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
କେତେବେଳେ କଣ ମାଗିଛନ୍ତି ଜଗାକୁ ଆଉ ଜଗା ପୁରା କରିଛନ୍ତି?
ଯାହା ବି ମାଗିଛୁ ଆମର ମନସ୍କାମନା ପୂର୍ଣ୍ଣ ହେଇଛି ସେଇ ଭଗବାନଙ୍କର କୃପାରୁ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ଆଦର୍ଶ ପ୍ରଧାନ। ଭାଇ, ବହୁତ ବଢିଆ ଲାଗୁଛି। ମୋର ମାନେ ବହୁତ ବର୍ଷରୁ ଇଚ୍ଛା ଥିଲା ଯେ ପୁରୀରେ ଯାଇକି ଥରେ ଜଗନ୍ନାଥ ଭଗବାନଙ୍କର ରଥଯାତ୍ରାରେ ତାଙ୍କର ଦର୍ଶନ କରିବା ପାଇଁକି, ଆଉ ଆଜି ମୋର ଏଇ ଇଚ୍ଛାଟା ପୂର୍ଣ୍ଣ ହେଇଛି, ତ ମୁଁ ଆଜି ବହୁତ ଖୁସି ଅନୁଭବ କରିଛି।
ବଡ଼ଦାଣ୍ଡରେ ଯେତେବେଳେ ପାଦ ଦେଲେ ବହୁତ ଆପଣଙ୍କୁ ପାଛୋଟି ଆଣିଲେ ଲୋକମାନେ, ଆମକୁ ମଧ୍ୟ କହିଲେ ଯେ ଏ ଭାଇମାନଙ୍କୁ ଟିକେ ଜଗା ଦର୍ଶନ କରିବାରେ ସହଯୋଗ କରୁଥାନ୍ତି। ଇଏ ଭାବୁଛନ୍ତି କି ଜଗା ହିଁ ତାଙ୍କୁ ପଠାଉଥିଲେ ବୋଲି?
ଆଉ ନିଶ୍ଚିନ୍ତ ଭାବରେ ଜଗା ହିଁ ଏଇ ଆମର ଏଇ ପୃଥିବୀର ଲୀଳା ହିଁ ତ ସେ ଜଗନ୍ନାଥ ଭଗବାନ ହିଁ କରିଛନ୍ତି ନା।
ଯିଏ ଭାଇ ଜଣକ ଆଣିଥିଲେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ବୋଧହୁଏ ଭାବ ବିହଳିତ ହଉଛନ୍ତି।
ଏତେ କହିବାରେ ମୋର ନାହିଁ, ଯାହାକି ଭଗବାନ ତାଙ୍କ ଆଖିରେ ଦେଖିବା ଶକ୍ତି ଦେଇନାହାନ୍ତି। ମୁଁ ଠିଆ ହେଇଥିଲି, ମୁଁ କହିଲି ଭାଇମାନେ ଦେଖିପାରୁନାହାନ୍ତି, ଟିକେ ଭାଇ ସାର୍ ମାନଙ୍କର ଜଗା ବହୁତ ତାଙ୍କୁ ଚାହିଁଛି। ଏତେ ବାଟରୁ ଆସୁଛନ୍ତି, ରେଭେନ୍ସା କଲେଜରେ ପଢୁଛନ୍ତି, ଯାହାକି ଆଖି ନେଇ ଦେଖି ବି ପାରୁନାହାନ୍ତି। ଭଗବାନ ତାଙ୍କ ଆଖିରେ ଦେଖାଉଛନ୍ତି ସମସ୍ତେ, ଏତିକି କହୁଛି।
ବହୁତ ଜଣଙ୍କର ଲୁହ ଗଡୁଛି ବୋଧହୁଏ। ଭାଇ, ଆପଣଙ୍କ ଆଖିରେ ବି ଲୁହ ଗଡି ଯାଉଛି।
କଣ କରିବା ଆଜ୍ଞା, ଯାହା ତାଙ୍କ ଇଚ୍ଛା, ଆମେ କଣ।
ନିଶ୍ଚିତ ଭାବରେ ମୁଁ ସେ ଦୃଶ୍ୟ ଦେଖେଇବି। ବେଳେବେଳେ ଆମେ କହିଲା ବେଳେ ବି ବାଷ୍ପରୁଦ୍ଧ ହେଇଯାଉଛି। ଏଇ 5 ଜଣ ବନ୍ଧୁ ବୋଧହୁଏ ଇଏ ଗୋଟେ ବିରଳ ଆପଣ ଜାଣିପାରୁଥିବେ ଯେ ଜଗାଙ୍କର ମହିମା, ଜଗା ସମସ୍ତଙ୍କ ପାଇଁ, ଜଗା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଯେ ଭାଇମାନେ ରେଭେନ୍ସାରୁ ଛୁଟି ଆସିଛନ୍ତି 6 ଜଣ ସାଙ୍ଗ, ଏବଂ ଏମାନେ ଦେଖି ନ ପାରୁଥିଲେ ବି ଜଗା ଆଖିରେ ଦେଖିବା ପାଇଁ ଆସିଛନ୍ତି। ବୋଧହୁଏ ଇଏ ହିଁ ହେଉଛି ଜଗନ୍ନାଥଙ୍କର ଲୀଳା। ଆପଣ ଜାଣିପାରୁଥିବେ, ଆମେ ସମସ୍ତେ ପ୍ରାର୍ଥନା କରିବା ୟାଙ୍କ ପାଇଁ। ଜୟ ଜଗନ୍ନାଥ ଥରେ କହି ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏମାନେ ଦର୍ଶନ କରିବେ। ଏଇ ବଡ଼ଦାଣ୍ଡରେ ବିଶ୍ୱାସ ତାଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହଉ, ଏହା ହିଁ କାମନା। କ୍ୟାମେରା ପର୍ସନ ସୁବ୍ରଜିତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।